55 ବର୍ଷ ହେଲା ରହ ରହ ଭୁବନେଶ୍ୱରରେ ଯଦି କଂଗ୍ରେସର ପ୍ରୋଗ୍ରାମ ହୁଏ, ବାଜା ବଜାଇ ନେତାମାନଙ୍କୁ ରିସିଭ୍ କରିଛି। ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନବୀନ ପଟ୍ଟନାୟକ ଟିକେଟ୍ ଦେଲେ ମୋ ପୁଅକୁ ଭୁବନେଶ୍ୱର ସଂସଦ ପାଇଁ, ତମେ ସସ୍ପେଣ୍ଡ କରିବ ମୋତେ? ଏ ଯେଉଁ ନରସିଂହ ମିଶ୍ର ମହାପରମା ଲୋକ, ସିଏ ତା ପୁଅକୁ ଟିକେଟ, ତା ଭଣଜାକୁ ଟିକେଟ, ତାର ପୁତୁରାକୁ ଟିକେଟ। କଂଗ୍ରେସ ତାଙ୍କ ଫାଦରର ଆଉ ଭକ୍ତ ଦାସ ମହା ଡକାୟତ ସେ, ତା ପୁଅକୁ ଟିକେଟ, ତାକୁ ଟିକେଟ, ତା ରିଲେସନକୁ ଟିକେଟ। କଂଗ୍ରେସ ତାଙ୍କ ଫାଦର୍ସ ପ୍ରପର୍ଟି। ଦିନେ କଂଗ୍ରେସ ଅଫିସ ଏମାନେ ଆସନ୍ତିନି। ଆଉ ଶରତ ପଟ୍ଟନାୟକ ମହାନା ବୋକ୍ଚା ବୁହା ଲୋକ ସେ। ମୁଁ ଏଇନା କିଛି କାହାକୁ କହୁନି। ଭୋଟ ସରିଗଲା ପରେ 29 ତାରିଖ ଦିନ ବିଚାର ହେବ, କ'ଣ ପାଇଁ ମୋତେ କଂଗ୍ରେସରୁ 55 ବର୍ଷର ବୁଢ଼ାକୁ ଖଟିଲା ପରେ ତମେ ବାହାର କରିଛ, ତାର ଜବାବ ଦିଅ। ସେଇ କଂଗ୍ରେସ ଅଫିସଟି ଜବାବ ଆଣିଲା ପରେ ଆମେ ସବୁ ଘରକୁ ଫେରିବୁ। ତେଣୁ ଏଇନା କିଛି କରିବାର ପ୍ରଶ୍ନ ନାହିଁ।
ଭୁବନେଶ୍ୱରକୁ ବି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦି ଜଣ ଯାକ ଆସିଲା ପରେ
ସେ ଯୋଉଠିକି ଆସନ୍ତୁ, ମୁଁ ମିଟ୍ କରିବିନି ତା। ମୁଁ କାହିଁ ମିଟ୍ କରିବି? ସେମାନେ ଯଦି ଚିହ୍ନି ନ ପାରିଲେ, ତମ ବାପା ଜେଜେଙ୍କ ବେଳୁ ଯେଉଁ ଲୋକ ବୁହାଉଛି, ଏ ଟାଉଟର ଗୁଡ଼ାକ ଯେଉଁଗୁଡ଼ାକ କଂଗ୍ରେସ ଅଫିସକି ଦିନେ ଆସନ୍ତିନି, ଏଗୁଡ଼ା ଅଲାଜୁକ ଗୁଡ଼ାକ, ଏଗୁଡ଼ାକ କଥାରେ ମୋତେ ସସ୍ପେଣ୍ଡ କରିଛ। ମୁଁ ନେହେରୁ ପରିବାର ଭାରି ଭଲ ପାଏ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କ ବେଳୁ କାମ କରିଆଇଛି। ମୁଁ ଏଇନା କିଛି କହିବିନି। ମୋ ପୁଅ ଭୋଟ ଆଗ ସୁରୁଖୁରୁରେ ସରିଯାଉ, ଜନସାଧାରଣ ତାଙ୍କ ରାୟ ଦେଇଦିଅନ୍ତୁ, କାଉଣ୍ଟିଂ ସରିବ 29 ତାରିଖ ଦିନ କଂଗ୍ରେସ ଅଫିସ ମୁଁ ଘେରାଉ କରିବି।
ଯେ କିନ୍ତୁ ସେ ଯଦି କହିବେ କି ସୁର ରାଉତରାୟ ଜି କିଧର ଗଏ?
କିଧର ଗଏ ଯଦି ସେ ଖୋଜିବେ, ମୁଁ ମୋ ନେତା ଯିବି, ମୋ ନେତ୍ରୀ ଯିବି। କଂଗ୍ରେସ ଦଳର ମୁଖିଆ ସେ, ନେହେରୁ ପରିବାରକୁ ମୁଁ ଭଲ ପାଇଛି, 55 ବର୍ଷ ହେଲା ଅଛି। ଯଦି ଖୋଜିବେ ଯିବି, ଯଦି ଡାକିବେ ଯିବି। କିନ୍ତୁ ଏଇନା ରାଜ୍ୟ କଂଗ୍ରେସ ନେତାଙ୍କୁ କିଛି କହିବିନି, ତୁ ବି ନାହିଁ। 29 ତାରିଖ ଦିନ ଆପଣମାନେ ଦେଖିବେ କେଇଜା ଲୋକ ସେ କଂଗ୍ରେସ ଅଫିସଟି ଆସି ଏକତ୍ରିତ ହେବେ, ମାଗିବେ କ'ଣ ପାଇଁ ତାଙ୍କ ନେତା ସୁର ରାଉତରାୟଙ୍କୁ ସସ୍ପେଣ୍ଡ କରାଯାଇଛି।
ଆଚ୍ଛା ସୁରାଇ, ଆଉ ଗୋଟେ କଥା ଯେ ବର୍ତ୍ତମାନ କୁହାହେଉଛି ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। ପୁରା ଯେତିକି ଦଳ ଅଛନ୍ତି, ତିନି ଦଳ ଭିତରେ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଟିକେଟ ବଣ୍ଟନ ଗୋଟେ ମାଷ୍ଟର ଷ୍ଟ୍ରୋକ୍।
ମୁଁ କହିପାରିବିନି। କେବଳ ମୁଁ ଖୁସି ତା ମୋ ପୁଅକୁ ସେ ଟିକେଟ୍ ଦେଇଛନ୍ତି। ତାଙ୍କର ଏତେ ଲୋକ ଥାଇ ଭୁବନେଶ୍ୱର ସହର ଭଳିଆ ନାମଜାଦା ସୁନାମ ଭୁବନେଶ୍ୱର ସଂସଦ ଟିକେଟ୍ ସେ ଦେଇଛନ୍ତି, ମୁଁ ଖୁସି। ଏବଂ ତା ସେ ଯେଉଁ ଟିକେଟ୍ ଦେଇଛନ୍ତି, ବିପୁଳ ସଂଖ୍ୟାରେ ସେ କେମିତି ଜିତିବ। 50 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବରେ ମୁଁ କାମ କରିଛି। ଲୋକମାନେ ବିପୁଳ ସଂଖ୍ୟାରେ ସସ୍ପେଣ୍ଡ ଯେଉଁ ଡିସମିସ୍ କରିଦେଲେ, କଂଗ୍ରେସରୁ କାଢ଼ିଦେଲେ 6 ବର୍ଷ ପାଇଁ, ମୋ ଲୋକଙ୍କ ପାଦକୁ ଜୁହାର। ହଜାର ହଜାର ସଂଖ୍ୟାରେ ଘରେ ଆସି କହିଲେ, ଆମେ ସବୁ ଆଖି ବୁଜିକି ବହୁତ ବିଜେଡ଼ି ଲୋକ ହେଲେ ମଧ୍ୟ କଂଗ୍ରେସ, ସାଧାରଣ ଲୋକ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ବିପୁଳ ସଂଖ୍ୟାରେ ଆସି, ମୁଁ ଯେଉଁ ଏରିଆ ଯାଉଛି ସବୁଠି ବିପୁଳ ସଂଖ୍ୟାରେ ଆମେ ମନ୍ମଥକୁ ଭୋଟ ଦେବୁ, ସେଇ ଆନନ୍ଦ ଦେଉଛି, ଖୁସି ଦେଉଛି।
ଯେ ଆପଣଙ୍କ ପୁଅକୁ ବି ଟିକେଟ ଦେବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ର ଗୋଟେ ପ୍ରୋଗ୍ରାମ ବୋଲି କୁହାହଉଛି।
ହେଇପାରେ, ମୁଁ ସେଥିରେ ପଶିବାକୁ ଚାହେଁନି। ଯେହେତୁ ମୋ ପୁଅକୁ ନବୀନ ପଟ୍ଟନାୟକ ଏତେ ବଡ଼ ନାମଜାଦା MP seat ଦେଇଛନ୍ତି, ସେ କେମିତି ଧନ୍ୟବାଦ ଏବଂ ଜିତିବ କେମିତି ବିପୁଳ ସଂଖ୍ୟାରେ, ଆମେ ସେଥିରେ ଲାଗିପଡ଼ିବୁ।
ଧନ୍ୟବାଦ।